ଭାଇମାନେ, ଆଜି କଥା ହେବା ସିମରାନ ଦିଦିଙ୍କ ବିଷୟରେ। ଟିକେ ଭଲ କି କଥା ହେବା। ଆଉ କେହି ନୁହେଁ, ମାନେ ବର୍ତ୍ତମାନ ଘରେ ଘରେ ପରିଚିତ ସେ ସିମରାନ ଦିଦିଙ୍କ ବିଷୟରେ ଟିକେ କଥା ହେବା। ସିମରାନ ଦିଦି ଝିଅ ବେଳେ କେମିତି ଥିଲେ? ପୁରା ଆଇଟମ ବାଲା, ଆଇଟମ ବାଲା ଡ୍ୟାନ୍ସ, ପୁରା ବମ୍ ପରି ଫୁଟଉଥିଲେ ଡ୍ୟାନ୍ସ, ମାନେ ଅଲଗା ପ୍ରକାର ବେଶଭୂଷା, ମାନେ କହିହବନି। ଆପଣମାନେ ଦେଖିବେ ଯଦି ପୁରା ପାଗଳା ହେଇଯିବେ। ମୁଁ ଗୋଟେ ଭିଡ଼ିଓ 50 ଥର ଦେଖିଲିଣି। ମାନେ ଏମିତି ତାଙ୍କର ବ୍ୟକ୍ତିତ୍ୱ ଥିଲା ସେତେବେଳେ, ପୁରା ଅଲଗା ପ୍ରକାର ଅଣ୍ଟା ଭଙ୍ଗି ନାଚ, ପୁରା ଡ୍ୟାନ୍ସ, ବେଶଭୂଷା କଣ ପୁରା ତ କହିବ ମଡର୍ନ ଯୁଗର ସଡନ ଝିଅ ସିଏ। ଆଉ ପୁରା ଦସ୍ୟୁ ରତ୍ନାକର ଭଳିଆ ପୁରା ଦୁମଦାର ଡ୍ୟାନ୍ସ। ମୁଁ ତ ଭାବୁଛି ସେ ଯଦି ଷ୍ଟେଜ ଫେଜ ଶୋ କରୁଥିବ, ପୁରା ଷ୍ଟେଜ ଭାଙ୍ଗି ଯାଉଥିବ, ଟୋକାମାନେ ତଳେ ଧୂଳି ଉଡଉଥିବେ। ଏଇ ଦେଖ ତାଙ୍କ ଭିଡିଓଟି। ଦେଖିଲେ ତ? ଇଏ ହଉଛନ୍ତି ଆମର ସିମରାନ ଦିଦି। କେତେ ଉଡଉଥିଲେ, କିନ୍ତୁ ସତରେ କହିବା କଥା ନିଜକୁ ବି ସେ ସେମିତି ପରିବର୍ତ୍ତନ ବି କରିଛନ୍ତି। ଯେତେବେଳେ ତାଙ୍କର ମାନେ ମ୍ୟାରେଜ ହେଇଗଲା, କାହା ସହିତ ମ୍ୟାରେଜ ହେଲା ଆପଣମାନେ ସମସ୍ତେ ଜାଣିଥିବେ, ଯୋଉ ଆମର ଚକୁଳି ଚକୁଳି କଣା ଗଣିବା ଲୋକ ସହିତ ଯେତେବେଳେ ସେ ମ୍ୟାରେଜ ହେଇଗଲେ, ତାଙ୍କ ଶାଶୁ ଶ୍ୱଶୁର ଘରେ କିନ୍ତୁ ପୁରା ସୁନା ବୋହୂଟିଏ ପରି ରହିଲେ, ଯାହାକୁ କହନ୍ତି। ସେଇଥିପାଇଁ ତ ସିଏ ଆଜି ଘରେ ଘରେ ପରିଚିତ, ଲୋକଙ୍କ ପାଇଁ ପରିଚିତ। ଦେଖୁନାହାନ୍ତି, ମଝିରେ ଥରେ ନିଆଁ ଲାଗିଥିଲା କି ନାହିଁ ଠିକ ନାହିଁ, ଗୋଟେ ସୋସିଆଲ ମିଡିଆରେ ଆକ୍ଚୁଆଲି କେତେ କଣ ଭାଇରାଲ ହେଇଗଲା। ମାନେ ଗୋଟେ ଜାଗାରେ କଣ କି ଜଣେ ମରିଗଲେ ବି ଏତେ ହବ ନାହିଁ, ସେ କି ନହେ ନିଆଁ ଜଳିଗଲା, ପ୍ଲାଷ୍ଟିକ ସର୍ଜରୀ ହେଇଗଲା, ଲୁହା ସର୍ଜରୀ ହେଇଗଲା, ବିଭିନ୍ନ ପ୍ରକାର ମିଡିଆ ବାଲା ଗପି ଚାଲିଲେ। ପ୍ଲାଷ୍ଟିକ ସର୍ଜରୀ, ଲୁହା ସର୍ଜରୀ, ମାନେ ଦବେଇକି ପୁରା କହି ଚାଲିଲେ। ସତରେ ଗୋଟେ କଣ ହେଇଗଲା ଯେମିତି ଆଉ ଆମ ଦିଦିଙ୍କର ଆଉ, କିନ୍ତୁ ସେମିତି କିଛି ବି ହେଇନଥିଲା। ଖାଲି ଟିକେ କଣ ହେଇଥିଲା, ଏମିତି ବ୍ୟାଣ୍ଡେଜ କରିଦେଇଥିଲେ। ଏଇଟା ଗୋଟେ କଣ କଥା ଯାଏ, ମିଡିଆ ବାଲା ଭାଇ ମାନେ ପୁରା ହାଇଲାଇଟ କରିଦେଲେ। କିନ୍ତୁ ଶାଶୁ ଘରେ ସିଏ ପୁରା ଗୋଟେ ସୁଗୃହିଣୀ, ଗୋଟେ ଭଲ ବୋହୂ ହିସାବରେ ରହିଲେ। ସେଇଥିପାଇଁ ତ ଲୋକମାନେ ତାକୁ ଏତେ ଭଲ ପାଇବା ଦେଇଛନ୍ତି, ଆଦୃତ ହେଇଛନ୍ତି, ନିଜକୁ ପରିବର୍ତ୍ତନ ପୁରା କରିଦେଲେ। ସେତେବେଳେ ଥିଲେ ସେ ଝିଅ ବେଳେ ଥିଲେ ଦସ୍ୟୁ ରତ୍ନାକର, ଏବେ କିନ୍ତୁ ସେ ହେଇଗଲେ ବାଲ୍ମିକୀ। ଦେଖନ୍ତୁ ତାଙ୍କର ଏଇ ଭିଡିଓଟି। କିନ୍ତୁ ନିଜକୁ ପରିବର୍ତ୍ତନ କରିବା ଦରକାର। ଝିଅ ବେଳେ ଯେମିତି ରହୁଛନ୍ତି ନା, ଏଇ ଯୋଉ ଆଇଟମ ବାଲାଙ୍କ ଭଳିଆ ସେ ନୁହଁ, ଏତେ ନୁହଁ, ଏଇ ଯୋଉ ଆଇଟମ ବାଲା ଡ୍ରେସ ଖୋଲିଦବା, ଇଏ କରିଦବା, ସେ ସେମିତି ନୁହଁ। କିନ୍ତୁ ତଥାପି ମାନେ ଯେତିକି ସେଟା ବହୁତ ଅଧିକ ବି କହିବାକୁ ଗଲେ ଆମ ଓଡ଼ିଆ ସଂସ୍କୃତି ପରମ୍ପରାରେ ଯେତିକି ବି ହେଇଛି, ସେଟା ବହୁତ ଅଧିକ ବି ହେଇଯାଉଛି। କିନ୍ତୁ ଏମିତି ନିଜକୁ ଏତେ ସୁଧାରି ଦେଲେ, ଏତେ ନିଜକୁ ବଦଳେଇ ଦେଲେ, ମାନେ ଯୋଉଟା କହିବାକୁ ଗଲେ ଦସ୍ୟୁ ରତ୍ନାକର ଆଜି ବାଲ୍ମିକୀ ପରିଣତ ହେଇଗଲେ। ରାମାୟଣ ନିଜେ ଲେଖି ପକାଇଲେ, କେମିତି ଜଣେ ଗୃହିଣୀ ହବ, କଣ ପିନ୍ଧିବା ଦରକାର, କଣ ଖାଇବା ଦରକାର, କେମିତି ଚଳିବା ଦରକାର, ସବୁ କିଛି ଗୋଟେ ଓଡ଼ିଆଣୀ ଭଳିଆ। ଧନ୍ୟବାଦ ଦେବା କଥା ତାଙ୍କୁ ଯେ ସେ ଜଣେ ଓଡ଼ିଆଣୀ ଭଳିଆ ରହିଲେ। କଣ ଛୋଟ ଡ୍ରେସ ପିନ୍ଧିଦେଲେ ଜଣେ ସୁନ୍ଦର ଦେଖାହବ କି ନା, ମାନେ ଅଧିକ ଓଭର ସ୍ମାର୍ଟ ହେଇଗଲେ ଜଣେ ସୁନ୍ଦର ଦେଖାହବ କି? ସେମିତି କିଛି ନାହିଁ। ଯିଏ ସୁନ୍ଦର ଆଜ୍ଞା, ସେ ଯେମିତି ପିନ୍ଧିବ ତାକୁ ଭଲ ଲାଗିବ। ଆଉ ଗୋଟେ ସବୁଠୁ ଆପଣମାନେ ମାନେ ଇଏ କରୁଥିବେ, ଦେଖୁଥିବେ, ସେ କେବେ ବି ଡ୍ରେସରେ ଏପର୍ଯ୍ୟନ୍ତ ନଜର ଆସିନାହାନ୍ତି। ମୁଁ ତ ଦେଖିନି ତାଙ୍କ ଭିଡ଼ିଓ ପ୍ରାୟ, ଯଦି କୋଉଠି ଆସିଥିବ କହିହବନି, କିନ୍ତୁ ପ୍ରାୟ ସମୟ ସେ ଶାଢ଼ୀରେ ହିଁ ଆସୁଛନ୍ତି, ଯୋଉଟା କି ଗୋଟେ ଓଡ଼ିଆଣୀ ପରିଆ ଲାଗୁଛନ୍ତି। ବୋହୂ କିନ୍ତୁ ଏମିତି ହବା ଦରକାର। ଝିଅ ବେଳେ ତ ଯାହା କଲେ କଲେ ଛାଡ଼, କିନ୍ତୁ ବୋହୂ ଏମିତି ହବା ଦରକାର, ପୁରା ସଂସ୍କାରୀ ବୋହୂ। ଏଇନା ତାଙ୍କର ମାନେ ବହୁତ ଲୋକ ହଉଛନ୍ତି ଫ୍ୟାନ୍, ଯେତିକି ତାଙ୍କ ହିରୋକୁ ଜାଣିନଥିବେ। ଇଏ ତ ଗୋଟେ ସିରିଏଲ ଫିରିଏଲ କଣ ଆଇଛନ୍ତି, କିନ୍ତୁ ତାଙ୍କ ହଜବେଣ୍ଡ ଯିଏ, ସେ ଗୋଟେ ଫିଲ୍ମ ହିରୋ, ତାକୁ କେହି ଜାଣିନାହାନ୍ତି। ମୁଁ ତ ଜାଣିନଥିଲି, ଏବେ ଏବେ ଜାଣୁଛି, ତାଙ୍କୁ କେହି ଜାଣିନାହାନ୍ତି। ମାନେ ଏତେ ପପୁଲାର ଇଏ ହେଇଗଲେ, ମାନେ ଆଜିକାଲି ଦୁନିଆରେ ଗୋଟେ ଭଲ ବୋହୂ ହିସାବରେ ଯେ ସମସ୍ତିଙ୍କର ସେ ସୁପାତ୍ରୀ ବର୍ତ୍ତମାନ। ଆପଣମାନେ କୁହନ୍ତୁ କେତେ ପରିବର୍ତ୍ତନଶୀଳତା। କିନ୍ତୁ ଏମାନେ କିଛି ଅଛନ୍ତି ଲୋକ, ନିଜକୁ ସୁଧାରିବା ଜାଗାରେ ସେ ଓଲଟା କଥାବାର୍ତ୍ତା କରିବେ, ଆପଣ କାଉଣ୍ଟରଟା ଅଲଗା କରିବେ। ଜଣେ ଯଦି କିଏ ରୋଷ୍ଟିଂ କରିଦେଲା, କହିଦେଲା, ହଁ ମୁଁ ଯଦି ସେଠି ଆଇଟମ କରିଦେଲି କଣ ହେଇଗଲା ସେଠୁ, ମୁଁ ଆହୁରି କରିବି। କିନ୍ତୁ ଏବେ ତ କରିପାରିବନି, ଏବେ କରିପାରିବନି ଆଇଲେ ବାବା, ଏବେ କଟକଣା ଜୋରିଆ ହେଇଗଲାଣି, ଆଉ କରିପାରିବନି। ସେ ଯାତ୍ରା ଆଉ ତମମାନେ ଯୋଉ ଚଲଉଛ, ସେ ଯାତ୍ରା ଆଉ ଚାଲିବନି। ଇଆଡ଼େ ଯାଉଛ, ସିଆଡ଼େ ଯାଉଛ, ମାଡ଼ ଖାଇକି ଆଉଛ, ସେ ଚାଲିବନି। ଆରେ ତମମାନେ ଶିଖିବ ଯଦି ସିମରାନଠୁ ଶିଖ କିଛି। ପ୍ରତ୍ୟେକ ମଣିଷଠୁ କିଛି ନା କିଛି ଶିଖିବା ଦରକାର, ଆବଶ୍ୟକତା ରହିଛି। ଗୋଟେ ଛୋଟ ଛୋଟ ଆରମ୍ଭ କରି ଗୋଟେ ବୃଦ୍ଧ ପର୍ଯ୍ୟନ୍ତ ତମମାନଙ୍କର ଯଦି କିଛି ଶିଖିବା ଅଛି, ସିମରାନଠୁ ଶିଖ। ସେ ବି ସୋସିଆଲ ମିଡିଆରେ ଆକ୍ଟିଭ ଅଛନ୍ତି, ସେ ବି ଜଣେ ଆକ୍ଟର, ତାଙ୍କ ହଜବେଣ୍ଡ ଜଣେ ଫିଲ୍ମ ଆକ୍ଟର। ଇଏ ସିରିଏଲ ଆକ୍ଟର, ଫିଲ୍ମ କରିଥିବେ କି ନାହିଁ ଜାଣିନି, କିନ୍ତୁ ସିରିଏଲ ଆକ୍ଟର ବୋଲି ମୁଁ ଜାଣିଛି। ଏମାନେ ଗୋଟେ କିଛି ଶିକ୍ଷା ନିଅ ରେ ବୋକା ଦଳ, ଏମାନଙ୍କୁ କିଛି ଶିକ୍ଷା ନିଅ, ଏମାନଙ୍କୁ ଆଇଡଲ ବନାଅ, ଜଣେ ଭଲ ବୋହୂ ହବା ଯଦି ହବ। ଆଉ ଆପଣମାନେ ଦେଖୁଛନ୍ତି ତ, ମାନେ ଯୋଉ ଭାଉଜ ମାନେ କରୁଛନ୍ତି, ଯୋଉ ସ୍ତ୍ରୀ ଲୋକମାନେ କରୁଛନ୍ତି, ଯୋଉ ରିଲ୍ସ କରୁଛନ୍ତି, ଛୋଟ ଛୋଟ ଡ୍ରେସ ପିନ୍ଧିକି କରନ୍ତୁ କି ଆପଣମାନେ ଜିନ୍ସ ପିନ୍ଧିକି କରନ୍ତୁ, ଆପଣଙ୍କୁ ଯେତିକି ଦେଖୁନଥିବେ ନା, ୟାଙ୍କୁ ଅଧିକ ଦେଖୁଛନ୍ତି।
ଆପଣ ଚିନ୍ତା କରୁନାହାନ୍ତି, ଗୋଟେ ହିରୋର କ୍ରେଜ୍ ନାହିଁ, ଗୋଟେ ଭିଲିଆନ କରୁଥିବା ଗୋଟେ ଝିଅ ପୁଣି ସେ କ'ଣ ଟିଭି ଚ୍ୟାନେଲରେ ତାର କ୍ରେଜ୍ ଦେଖୁଛନ୍ତି ତ, ଲୋକମାନଙ୍କ ଭଲ ପାଇବା ଦେଖୁଛନ୍ତି ତ, କେତେ ପ୍ରଶଂସା ସେ ପାଉଛନ୍ତି ଦେଖୁଛନ୍ତି ତ। ତେଣୁକରି ସମସ୍ତଙ୍କୁ କିଛି ସୁଧାରିବାର ଅଛି, ନିଜକୁ ବଦଳାଇବାର ଅଛି। ଆଉ ଯଦି ତମ କଥା କାହାକୁ ଭଲ ଲାଗିବ, ତାହେଲେ ଲୋକମାନେ ତମମାନଙ୍କୁ ଦେଖିବ। ଯେ ଛୋଟ ଡ୍ରେସ୍ ପିନ୍ଧାରେ ଥରଟିଏ ଦେଖିବେ, ନେକ୍ସଟ ଟାଇମ୍ ଦେଖିବେନି। ଅବଶ୍ୟ ସେଇ କାଟାଗୋରୀରେ କିଛି ଲୋକ ଅଛନ୍ତି, ପସନ୍ଦ କରୁଛନ୍ତି। ଯେମିତିକି ଆମର ଆଇଟମ୍ ଚାଲିଛି, ଆପଣମାନେ ଦେଖୁଥିବେ ଯେମିତି ଆମର ଆଇଟମ୍ ଚାଲିଛି, ଆଇଟମ୍ କିଛି ଲୋକ ଦେଖୁଛନ୍ତି ବୋଲି ଚାଲିଛି ନା। ଆଉ ସେଇଭଳିଆ ସେ କାଟାଗୋରୀର ବି ଅଛନ୍ତି, ସେଇଟା କଥା ନାହିଁ, କିନ୍ତୁ ଭଲ 60% ନିଶ୍ଚିତ ହେବା ଦରକାର। ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର କରିବେ। ପୁଣି ଦେଖା ହବ ଆଉ ଗୋଟେ ଭିଡ଼ିଓରେ। ନମସ୍କାର।